ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ପଞ୍ଚାୟତ ଛଞ୍ଚାଣବାହାଲି ଗାଁରେ ଗତ 4 ଦିନ ତଳେ ଏକ ଗଭୀର ନଳକୂପରୁ ସୁନା ଭଳି ପଦାର୍ଥ ବାହାରିବା ନେଇ ଅଞ୍ଚଳରେ ଚର୍ଚ୍ଚା ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ନାନ୍ଦୁପଲା ଗ୍ରାମର ମହମ୍ମଦ ଜାବେଦ ଛଞ୍ଚାଣବାହାଲିରେ ଥିବା ତାଙ୍କ ଚାଷ ଜମିରେ ଏକ ମାସ ପୂର୍ବେ ଏକ ଗଭୀର ନଳକୂପ ଖୋଳାଇଥିଲେ। ନଳକୂପରୁ ସୁନା ଭଳି ଦିଶୁଥିବା ଏକ ପଦାର୍ଥ ବାହାରୁଥିବା ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ପ୍ରଶାସନକୁ ଖବର କରିବା ପରେ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳକୁ ଯାଇ ପ୍ରାଥମିକ ତଦନ୍ତ କରି ଫେରି ଆସିଥିଲେ। ଏନେଇ ମଙ୍ଗଳବାର ଉକ୍ତ ଜାଗାକୁ ବଲାଙ୍ଗୀର ଜିଲ୍ଲା ଭୂତତ୍ତ୍ୱ ଯୁଗ୍ମ ନିର୍ଦ୍ଦେଶକ ଏନ୍ ଏନ୍ ସିଂଦେଓଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ତଦାରଖ କରି ଫେରି ଯାଇଥିବା ବେଳେ ବୋରୱେଲରୁ ବାହାରୁଥିବା ପଦାର୍ଥ ସୁନା କିମ୍ବା ଅନ୍ୟ କୌଣସି ଧାତୁ ତାହା ପରୀକ୍ଷା କଲେ ଜଣାପଡ଼ିବ ବୋଲି ସେ ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଅଶୋକ ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୋହମ୍ମଦ ଜାବିଦ ଢେବର, ନନ୍ଦପଲା।
ଆପଣଙ୍କର ଜମିରେ ସୁନା ବାହାରିଲା ବୋଲି ଗୋଟେ ହଉ ଚାଲିଛି। ଆଜି ଆଇଥିଲେ ଭୂତତ୍ତ୍ବ ବିଭାଗ ବାଲେ, ଦେଖିଲେ, କାଣା ଦେଖିଲେ, କାଣା ଜାଣିଲେ କୁହନ୍ତୁ ଟିକେ।
ହେଟା ଆଜ୍ଞା ଦେଖିଲେ, ହେଟା ଆମେ ବି ସୁନା ବୋଲି ତ ନି କହି ଆଗରୁ ବି। ହେଟା କାଣା ଗୋଟେ ଚକଚକଉଛେ ବୋଲିକରି ଆମେ ନିଜେ ସବେ ଡାଉଟ୍ରେ ସବେ ରହିଗଲେ ନା ଇଲାକାର ଜାଗାଟା ମାନେ। ଯେତେବେଳେ ଡାଉଟ୍ ହେଟା ତା ଆମେ ପ୍ରଶାସନକେ ଆମେ ଯେତେବେଳେ ଜଣାନୁ ପାରେ ତା ସେମାନେ ସରକାର ତରଫରୁ ସେମାନେ ଚେକ୍ କରି ଆସିଲେ। କହିଲେ ଇହାଦେ ଏଟା ସୁନା ମାନେ ଆମେ ବି କହି ନି ପାରୁ ଜବ ତକ ଆମେ ସେଥିରେ ଟେଷ୍ଟ ନି କରମୁ।
Nirmalendu Narayan Singhdeo, Joint Director Geology, Balangir.
Sir, ଆପଣ ଆଜି ଆସିଥିଲେ ଛଚାନବାହାଲିକୁ, ଯୋଉଠି ସୁନା ବାହାରୁଛି ବୋଲିକରି ଲୋକଙ୍କର ଧାରଣା ହେଇଛି, ତ କଣ ଦେଖିଲେ ସାର୍, କଣ ଜାଣିଲେ ଏଠି ଆସିକରି?
ହଁ, ପ୍ରଶାସନ ଆମକୁ ଜଣେଇଥିଲା ଯେ ଏଠି ସୁନା ବାହାରୁଛି ବୋଲି ଗୋଟେ ଖବର ଥିଲା। ତେଣୁ ସେ ତାଙ୍କର ଅନୁରୋଧ କ୍ରମେ ଆମେ ଆସିଲୁ। ଆମ ଟିମ୍ ଆସିକି ଦେଖିଲା ଯେ ଏଠି ସୁନା ସଚ୍ ଦେଖାଯାଇ ନାହିଁ, କିନ୍ତୁ ଆମେ ତାକୁ ନେକେଡ଼ ଆଇରେ ଜଣା ପଡ଼ିନାହିଁ। ଆଉ ଯେତିକି ଦେଖାଗଲା, ସେ ୟେଲୋ ପାର୍ଟିକିଲ୍ ଗୁଡ଼ାକ ସବୁ ମାଇକା ଥିଲା। ଆମେ ତାର ସାମ୍ପୁଲ କଲେକ୍ଟ କରିଛୁ ଆଉ ତାକୁ ଡିଟେଲ ରିସର୍ଚ୍ଚ ଲାବୋରେଟୋରୀରେ ତାକୁ ଆନାଲାଇଜ କରିକି ପ୍ରଶାସନକୁ ଅତି ଶୀଘ୍ର ଜଣେଇଦେବୁ।